ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ପୁଣି ବର୍ଷା ଆଲର୍ଟ, ତାତିରୁ ମିଳିବ ନିସ୍ତାର। ଆଜି 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସମ୍ଭାବନା। ଏନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ତେବେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟରେ ଏବେ ତାତି ବଢ଼ିବାରେ ଲାଗିଛି। ପ୍ରମୁଖ ସ୍ଥାନରେ ପାରଦ 41 ଡିଗ୍ରୀ ପାର କରିଛି। ଏହାପରେ ପଡ଼ୋଶୀ ରାଜ୍ୟରେ ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟର ଦକ୍ଷିଣାଞ୍ଚଳ ଜିଲ୍ଲାଗୁଡ଼ିକ ଉପରେ ପଡ଼ୁଛି। ଫଳରେ ଏହିସବୁ ଜିଲ୍ଲାରେ ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ପ୍ରବଳ ତାତିରେ କଲବଲ ହେଉଛନ୍ତି ସାଧାରଣ ଜନତା। ଗତକାଲି ବୌଦ୍ଧରେ ସର୍ବୋଚ୍ଚ ଦିନର ତାପମାତ୍ରା 41.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିଭଳି ମାଲକାନଗିରିରେ ମଧ୍ୟ 41.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 6 ତାରିଖ ଯାଏଁ ରାଜ୍ୟରେ ଉଷ୍ମ ଆର୍ଦ୍ର ପାଣିପାଗ। ଗ୍ରୀଷ୍ମ ପ୍ରଭାବରୁ ରାତିର ଉଷ୍ମ ବୃଦ୍ଧି ପାଇବ। ଏଣୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଟିଟଲାଗଡ଼, ବଲାଙ୍ଗୀର, ଅନୁଗୁଳ, ଭବାନୀପାଟଣା, ଝାରସୁଗୁଡ଼ା, ନୟାଗଡ଼, ସମ୍ବଲପୁର ଓ ତାଳଚେରରେ ମଧ୍ୟ ପାରଦ 40 ଡିଗ୍ରୀ ପାର କରିଛି। ଫଳରେ ଏହିସବୁ ସ୍ଥାନରେ ଏବେ ତତଲା କଡ଼େଇରେ ଭାଜି ହେଉଛନ୍ତି ଲୋକେ। ଆଗାମୀ 2 ଦିନ ମଧ୍ୟରେ ରାଜ୍ୟର କିଛି କିଛି ସ୍ଥାନରେ 2ରୁ 3 ଡିଗ୍ରୀ ଯାଏଁ ଦିନର ତାପମାତ୍ରାରେ ବୃଦ୍ଧି ସମ୍ଭାବନା ରହିଛି। ତେବେ ଏହାରି ମଧ୍ୟରେ ଏକ ଘୂର୍ଣ୍ଣିବଳୟ ଆଂଶିକ ପ୍ରଭାବ ରାଜ୍ୟର ଦକ୍ଷିଣ ଭାଗରେ ପଡ଼ୁଛି। ଫଳରେ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ କାଲି ଏବଂ ପରଦିନ ରାଜ୍ୟର କୌଣସି ସ୍ଥାନରେ ବର୍ଷାର ସମ୍ଭବ ନାହିଁ। ଏହାପରେ ପୁନଃ 7 ତାରିଖ ବେଳକୁ ଉତ୍ତର ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବେ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ରାଜ୍ୟରେ କେତେକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏପ୍ରିଲ 4 ତାରିଖ ପାଇଁ ମୋଟ 5ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। ସେଗୁଡ଼ିକ ହେଉଛି ମାଲକାନଗିରି, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ ଓ କେନ୍ଦୁଝର। ତେବେ ଏହାପରେ ଏପ୍ରିଲ 6 ତାରିଖରେ ମୋଟ 10ଟି ଜିଲ୍ଲା ପାଇଁ ଗ୍ରୀଷ୍ମ ପ୍ରଭାବ ୟେଲୋ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ନୟାଗଡ଼, କଟକ, ଯାଜପୁର, ଭଦ୍ରକ ଓ କେନ୍ଦୁଝର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବର୍ତ୍ତମାନ ଦିନ ଓ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ତାପମାତ୍ରାରେ ବିଶେଷ ପାର୍ଥକ୍ୟ ନାହିଁ। ଉଭୟ ସିଟିରେ ଯଥାକ୍ରମେ 38.4 ଡିଗ୍ରୀ ସେଲସିୟସ୍ ଓ 37.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି।